ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ବ୍ଲଗ୍ରେ। ଆଉ ଆଜି CCTV install କରିବା। ଆଗରୁ ଥିଲା, ପୁରୁଣା ଘରେ ଇନଷ୍ଟଲ୍ ହେଇକି ଥିଲା। ତ ଏବେ ନୂଆ ଘରକୁ ଯେହେତୁ ସିଫ୍ଟ ହେଇଛି, ସେଥିପାଇଁ ତାକୁ ଏବେ ସିଫ୍ଟ କରିବା। ଆଉ ମାନେ ଅଲରେଡ଼ି ଖୋଲା ହେଇଯାଇଛି, ଏବେ ବହୁତ ଦିନ ହେଲାଣି ରହିକି ଥିଲା। ତାପରେ ମୁଁ ଭାବିଲି ନାଇଁ, ନୂଆ ଘରେ ଇନଷ୍ଟଲ୍ କରିଦେବା। ତେବେ ଫାଷ୍ଟ ହେଲା ଚେକଅପ୍ କରିବା, କ'ଣ କ'ଣ ସବୁ ଅଛି, ଠିକ୍ଠାକ୍ ଅଛି ନା ନାହିଁ। ଫାଷ୍ଟ ଚେକ୍ କରିସାରିଲା ପରେ ଆମେ ଲଗାଇବା। ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ନୂଆ ଟିଭିଟେ ଗୋଟେ ମଗେଇଛି ଇନଷ୍ଟଲେସନ୍ ପାଇଁ। ଆଉ ଏଇଟା ହେଲା ଆଗରୁ ଥିଲା CCTV ବକ୍ସଟା, ମାଉସ୍ ଏଗୁଡ଼ା ସବୁ ଆଗରୁ ଥିଲା। ତାର ଗୁଡ଼ା ସବୁ ଖୋଲା ହେଇକି ଥିଲା। ଆଉ ଏଗୁଡ଼ା ବି ସବୁ କ୍ୟାମେରା ଗୁଡ଼ା ଆଗରୁ ଲଗା ହେଇକି ଥିଲା, ମଇଳା ହେଇକି ଅଛି। ତ ଫାଷ୍ଟ ଆମେ ହେଲା ତାର ଠିକ୍ ଅଛି ନା ନାହିଁ ଆଉ କ୍ୟାମେରା ଠିକ୍ ଅଛି ନା ନାହିଁ, ଫାଷ୍ଟ ଚେକ୍ କରି ସାରିଲା ପରେ ତାପରେ ଆମେ ଇନଷ୍ଟଲ୍ କରିବା। ଆପଣମାନେ ଦେଖିପାରୁଥିବେ, ଏଇଟା ଯେଉଁ CCTVର କେବୁଲ୍ ଅଛି, ଏଇଟା ଗୋଟେ ପାୱାର ସପ୍ଲାଏ ଆଉ ଗୋଟେ କ୍ୟାମେରା କେବୁଲ୍, ଦୁଇଟା ଫାଷ୍ଟ ଲଗେଇଦେଲି। ତାର ଯେଉଁ ତାର ଆସୁଛି, ସେଥିରେ ମୁଁ ଫିଟ୍ କରିଦେଲି ଭଲ ଭାବରେ, ସେଲୋ ଟେପ୍ ବି ଲଗେଇଦେଲି। ଆଉ ଏଇଟା ହେଲା ତାର power supply। Power supply plus minus current ଦେଲା ପରେ ଏଇଟା ହେଲା ତାର ବକ୍ସଟା, ଏଇଟା ବି କନେକ୍ସନ୍ କରିଦେଇଛି। ଏବେ ରହିଲା ଆମେ ଚେକ୍ କରିବା। ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ଫାଷ୍ଟ କ୍ୟାମେରା ଚେକଅପ୍ କରୁଛି। ଏଇଟା ଫାଷ୍ଟ ଲଗେଇ ସାରିଲା ପରେ ଏଇଟା ଟିକେ ମଇଳା ହେଇଯାଇଛି, କ'ଣ ପାଇଁ ବହୁତ ଦିନ ହେଲା ପୁରୁଣା ହେଇକି ଥିଲା। ଏହାର ଭିଜୁଆଲଟା ଆପଣମାନେ ସେଇଠି ଦେଖିପାରୁଛନ୍ତି। ଦେଖନ୍ତୁ, ଏଇଠି ମୁଁ ଯାହା ଦେଖେଇବି ଦେଖାଯିବ। ଏଇଟା ଦେଖନ୍ତୁ, ମାନେ କ୍ୟାମେରା ଯେଉଁଆଡ଼େ ବୁଲା ହେବ ସେଇ ଆଙ୍ଗେଲଟା ଦେଖାଯିବ। ମାନେ ମୁଁ ଜାଣିଦେଲି ଯେ କ୍ୟାମେରା ପରଫେକ୍ଟ ଅଛି ଆଉ ତାର ବି ପରଫେକ୍ଟ ଅଛି। ୟା ପରେ ଗୋଟି ଗୋଟି କରି ସବୁ କ୍ୟାମେରା ଗୁଡ଼ା ଚେକ୍ କରିଦେବା। ଦେଖିପାରୁଥିବେ, ଏଗୁଡ଼ା ହେଲା ଚାରିଟା, ଏଗୁଡ଼ା ମାନେ ଚାରିଟା ମାନେ କ'ଣ, ଏଠି ତିନିଟା ଅଛି ଆଉ ଏଇଟା ଗୋଟେ ଚାରିଟା, ଆଉ ଏଇଟା ହେଲା ତିନିଟା, ତିନିଟା କ୍ୟାମେରା। ଆଉ ଏଇ କେବୁଲ୍ ଗୁଡ଼ା ସବୁ ଚେକ୍ କଲା ପରେ ତାପରେ ଇନଷ୍ଟଲେସନ୍ ପ୍ରୋସେସ୍ ଆଗେଇବା। ଆଉ ବର୍ତ୍ତମାନ ଚେକିଂ ପ୍ରୋସେସ୍ ସବୁ କମ୍ପ୍ଲିଟ୍ ହେଇଗଲା। ଆପଣମାନେ ଦେଖିପାରୁଥିବେ, କ୍ୟାମେରା ଚାଲୁଛି। ଆଉ ଯେତେ ସବୁ ପୁରୁଣା BNC cable ଥିଲା, ତାକୁ କାଟିକି ବାହାର କରିଦେଲି। ଆଉ ଏଇସବୁ କେବୁଲ୍ ବି ସବୁ ଠିକ୍ ଅଛି ଆଉ କ୍ୟାମେରା ବି ସବୁ ଠିକ୍ ଅଛି। ବର୍ତ୍ତମାନ ଇନଷ୍ଟଲେସନ୍ ପ୍ରୋସେସ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମର କ୍ୟାମେରା ଇନଷ୍ଟଲେସନ୍ ପ୍ରୋସେସ୍ ଷ୍ଟାର୍ଟ। ଆଉ ଦେଖିପାରୁଥିବେ, ମୋ ହାତରେ ଡ୍ରିଲ୍ ବିଟ୍ ସବୁ ଧରିକି ଆସିଛି। ଫାଷ୍ଟ ଆମକୁ ମାପ ଦେଇ ଦେଇକି ତାପରେ କ୍ୟାମେରାଟା ଲଗାଇବା ପାଇଁ ପଡ଼ିବ। ଫାଷ୍ଟ ହେଲା ମାର୍କ କରିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଆଣିଛି ପେନସିଲ୍। ପେନସିଲ୍ରେ ଫାଷ୍ଟ ୟାକୁ ମାର୍କିଂ କରିଦେଲି। ବାସ୍, ମାର୍କିଂ ହେଇଗଲା। ଏବେ ଡ୍ରିଲ୍ ମାରିବା। ଆଉ ଯେଉଁ ଆମର ନଟ୍ ଲାଗିବ, ତାକୁ ଆମେ ଦେଇଦେବା। ଦେଇକି ତାପରେ ଟାଇଟ୍ କରିଦେବା। ଆଉ ବର୍ତ୍ତମାନ ଆମର ହୋଲ୍ ହେଇଗଲା ଆଉ କ୍ୟାମେରାକୁ ଏବେ ଲଗେଇଦେବା। ଦେଖିପାରୁଥିବେ, ମାନେ ଯେଉଁ ଡ୍ରିଲ୍ ବିଟ୍ ଯେଉଁ ଅନୁସାରେ ମାରିଥିଲି, ତାକୁ ପେଚ ଦେଇଦେଲି। ସେଟା ଲଗେଇଲା ପରେ ଏବେ ଖାଲି ଟାଇଟ୍ କରିବାର ଅଛି। ଆଉ ବର୍ତ୍ତମାନ ଟାଇଟ୍ କରିଦେବା। ଟାଇଟ୍ ହେଇ ସାରିଲା ପରେ ତାପରେ ଆଙ୍ଗେଲ ଦେଖିକି କେଉଁ ଆଙ୍ଗେଲରେ କେମିତି କ'ଣ ଲାଗିବ, ତାପରେ ଦେଖିବା ପାଇଁ ପଡ଼ିବ। ଏବେ ପୁରା ନଟଟାକୁ ଟାଇଟ୍ କରିଦେବା। ବହୁତ ଲୋକ ଏଠି କମେଣ୍ଟ କରନ୍ତି ଯେ ସବୁ ପଇସା ବଞ୍ଚେଇ ଦେଉଛି, ସବୁ କାମ ନିଜେ କରିଦେଉଛି। ସେଇ କରିବାଟା ବି କେତେ କଷ୍ଟ, ସେଟା ଯିଏ କରୁଛି ସେ ଜାଣିଛି। ଏଟା ତ ଗୋଟେ ପ୍ରକାର ଏକ୍ସପିରିଏନ୍ସ, ଆଉ କିଛି ନୁହଁ। ଏତିକି ଶିଖିବା ପାଇଁ ବହୁତ କଷ୍ଟ। କେତେ ଦିନ ପରେ ଏଗୁଡ଼ା ସବୁ ଶିଖିଛି, ସେଟା ମୁଁ ଜାଣିଛି।
ବହୁତ କଷ୍ଟ। ଖାଲି ଭାବି ଦେଉଛନ୍ତି ନାଇଁ, ଏଇଟା ଖାଲି ଲଗେଇଦେଲା। ସେ ଲଗେଇବା ପାଇଁ କେତେ କଷ୍ଟ, ସେଇଟା ଯିଏ ଲଗାଉଛି ସେ ଜାଣିଛି। ଫାଷ୍ଟ କଥା ହେଲା, ସବୁ କିଛି ଜିନିଷରେ ଟିକେ ଟିକେ ନଲେଜ ରହିଥିବା ଦରକାର, ଯେକୌଣସି କାମ ଯେମିତି ନିଜେ କରିପାରୁଥିବେ। ଆଉ ଏମିତି ତ ମିସ୍ତ୍ରୀ ଡାକିଲେ ଆଉ କରିଦିଅନ୍ତେନି କି? ମିସ୍ତ୍ରୀ ଡାକିଲେ କରିଦେବେ ଯେ, ନିଜେ କରିବାର ମଜା ଅଲଗା। ସବୁ କିଛି ଟିକେ ଆଇଡ଼ିଆ ଦରକାର। ବିନା ଆଇଡ଼ିଆରେ ଏଗୁଡ଼ା କରିପାରିବେନି। ଆପଣ ଭାବୁଥିବେ କରିଦେବି ଭଳିଆଟା ଖାଲି ସହଜ ଲାଗୁଛି ଦେଖିକି, କିନ୍ତୁ କଲା ବେଳକୁ ହେବନି। ଦୁଇଟା କ୍ୟାମେରା ବର୍ତ୍ତମାନ ଇନଷ୍ଟଲ୍ ହେଇଗଲା। ଆଉ ତା ଆଙ୍ଗେଲ ଦେଖିକି ଏଟାକୁ ଲଗାଇବା ପାଇଁ ପଡ଼ିବ। ତାପରେ ତାର କନେକ୍ସନ୍ କରିବା। ଆଉ ଏପଟେ ଦୁଇଟା ଲାଗିଲା, ତାପରେ ସେପଟେ ଲଗାଇବା ପାଇଁ ପଡ଼ିବ, ସାମ୍ନାରେ ଲଗାଇବା ପାଇଁ ପଡ଼ିବ। ସବୁ ଲଗେଇଛି, ତାପରେ ଦେଖେଇବି। ଆଉ ବର୍ତ୍ତମାନ ଏବେ CCTV box ରଖିବା ପାଇଁ ଏ ବକ୍ସଟା ଲଗାଇବା। ଆଉ ଏଇଠି ଟିଭି ପାଇଁ ଏଟା ପଏଣ୍ଟ କରିଦିଆହେଲା। ଏବେ ୟା କାମ ହେଲା, ଏଇଟା ଏଇଠି ଲାଗିବ, ୟା ଭିତରେ ମେସିନ୍ଟା ରହିବ। ତେବେ ୟାକୁ ହୋଲ୍ କରିବା, ତାପରେ ୟାକୁ ଫିଟିଂ କରିବା। ଆଉ ସେତିକି ରହିଲା କାମ। ତାପରେ ଏପଟେ ସବୁ ତାର ଗୁଡ଼ା ଆଣିକି ଏଠି ଲଗେଇଦେବା, ତାପରେ ସବୁ କାମ ଡନ୍। ତ ଏଇଠି କରିବା ଏବେ କାମ। ଏବେ ଏଇଠି ହୋଲ୍ଟା କରିବା ପାଇଁ ପଡ଼ିବ। ବାହାର କାମ ତ ସବୁ ସରିଯାଇଛି, ଆଉ ଖାଲି ରହିଲା ଭିତର କାମଟା। ଏଇ କାମଟା ସରିଲା ପରେ କାମ ପୁରା ସରିଯିବ। ବର୍ତ୍ତମାନ CCTV box ଲଗାଇବା ପାଇଁ ତା ହୋଲ୍ ହେଇକି ଡ୍ରିଲ୍ ବି ହେଇଗଲା। ତାର ଫୁଡ଼ କରିକି ୟାକୁ ଏଠି ଆମେ ଫିଟ୍ କରିଦେବା। ବାସ୍, ଇଏ ଲାଗିଗଲା। ଆଉ ୟାର ଏଇଟା ଲକ୍ କରିବା ପାଇଁ ଦେଇଛି ଚାବିକାଠି। ଆଉ ଏଇଟା ଟିଭି ବି ଲାଗିଗଲା, HDMI cable ଲାଗିଗଲା। ଆଉ ଏଠି ଖାଲି କରେଣ୍ଟଟା ଆଣିକି ଏଠି ବୋର୍ଡ଼ଟା ଗୋଟେ ଦେବାର ଅଛି। ଆଉ ସବୁ କିଛି ଡନ୍। ଠିକ୍ ଅଛି, ସବୁ କନେକ୍ସନ୍ କରିବା ଏବେ। ଆଉ ବର୍ତ୍ତମାନ ଆମର ସବୁ ଇନଷ୍ଟଲେସନ୍ ସରିଗଲା, ଟିଭି ଇନଷ୍ଟଲେସନ୍ ହେଇଗଲା, ଆଉ CCTV box ବି ଲାଗିଗଲା। ଏପଟେ ଆମର ପାୱାର କନେକ୍ସନ୍ ଦିଆ ହେଇଗଲା। ଏବେ ଟିଭି ଅନ୍ କରିକି ଦେଖିବା। ଟିଭି ବର୍ତ୍ତମାନ ଅନ୍ ହେଇଗଲା, CCTV ପୁରା ସବୁ ଲାଗିଯାଇଛି, ପାୱାର କନେକ୍ସନ୍ ସବୁ ଦିଆହେଇଛି। ବର୍ତ୍ତମାନ ଦେଖନ୍ତୁ, ଆମର କ୍ୟାମେରା ସବୁ ପଳେଇ ଆସିଲା। ଏଗୁଡ଼ା ଯେହେତୁ ରାତି ଅଛି, ତ ଏଇଟା ନାଇଟ୍ ଭିଜନ୍ କ୍ୟାମେରା। ବର୍ତ୍ତମାନ ଆମର ସବୁ କ୍ୟାମେରା ଅନ୍ ହେଇଛି। ଆମେ ଯେତେଟା କ୍ୟାମେରା ଲଗେଇଥିଲୁ, ତ ସବୁ କିଛି ଓକେ, ପୁରା ରେଡ଼ି। ତେବେ ଆଜିର ଭିଡ଼ିଓ ଏତିକି। ଆଜି ଥିଲା ଆମର CCTV installation process. ପୁରା ଓକେ, ଡନ୍, ସବୁ କିଛି ଲାଗିଗଲା। ତ ଦେଖିପାରୁଥିବେ, ରାତି ବି ହେଇଗଲାଣି, ସକାଳୁ ଲାଗିକି ସନ୍ଧ୍ୟା ହେଇଗଲା। ଗୋଟେ ଦିନ ପୁରା କଣ୍ଟିନ୍ୟୁ CCTV କ୍ୟାମେରା ଲାଗିବାରେ ପଳେଇଲା। ତେବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ଏଇଭଳିଆ ତ ସବୁ ଟେକ୍ନୋଲୋଜିକାଲ ଜିନିଷ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।